ପଞ୍ଚଧାରା ଜଙ୍ଗଲରେ ସବୁ ଚଢ଼େଇମାନଙ୍କ ଘର ଥାଏ।
ପୁଅ, ଆଉ କିଛି ସମୟ ପରେ ତୋର ରୂପା ସହ ବାହାଘର ହେଇଯିବ। ମୁଁ ତ ଭାରି ଖୁସି।
ଗୌରୀ କାଉ ତା ପୁଅ ବଣ୍ଟିର ବାହାଘର ଗୋଟେ ଧନୀ ଘର ଚଢ଼େଇ ସହ ଠିକ୍ କରିଥାଏ, ଆଉ ଯୋଉଥିରେ ତାକୁ ଯୌତୁକରେ ବହୁତ ସାରା ସୁନା ଟଙ୍କା ପଇସା ଆଉ ଜିନିଷପତ୍ର ମିଳିଥାଏ। ଏମିତି ଗୌରୀ ତା ପୁଅର ବାହାଘର କରାଇ ତା ଘରକୁ ନୂଆ ବୋହୂ ରୂପାକୁ ନେଇ ଆସେ।
ଟିକିଲି, ଏଠି ଠିଆ ହେଇଛୁ କଣ? ହଁ, ଯା ଶୀଘ୍ର ବନ୍ଦାଣ ଥାଳି ଆଣେ, ମୋ ବୋହୂ ଆସିଗଲାଣି।
ହଁ ମା, ଆପଣ ଚିନ୍ତା କରନ୍ତୁନି, ମୁଁ ଏବେ ଆଣୁଛି। ଗୌରୀ କାଉ ତା ନୂଆ ଧନୀ ବୋହୂକୁ ବହୁତ ଖୁସିରେ ଗୃହପ୍ରବେଶ କରାଏ।
ଆ ବୋହୂ, ଏଇଟା ତ ନିଜ ଘର ହିଁ ଭାବ। ଆଜିଠୁ ଏ ଘରର ମାଲିକାଣୀ ତୁ।
ଗୌରୀର ଏମିତି କଥା ଶୁଣି ବଡ଼ ବୋହୂ ଟିକିଲି ଚଢ଼େଇ ନିଜ ମନରେ ଭାବେ,
ମା ନୂଆ ବୋହୂକୁ ଏମିତି କଣ ପାଇଁ କହିଲେ, ମୁଁ ତ ବୁଝିପାରୁନି। ଏବେ ତ ରୂପାକୁ ଆସିବାର ଗୋଟେ ଦିନ ବି ହେଇନି, ଆଉ ଏବେଠୁ ତାକୁ ଏ ଘରର ମାଲିକାଣୀ ବନେଇଦେଲେ।
ଟିକିଲିର ମନରେ ଏମିତି ଭାବନା ଆସୁଥାଏ। ସେତେବେଳେ ଗୌରୀ ଟିକିଲିକୁ କୁହେ,
ଆରେ, ଠିଆ ହେଇ ଏଠି ମୋ ମୁହଁ କଣ ଚାହିଁଛୁ? ଚାଲ, ତୋ ନୂଆ ସାନ ଯାକୁ ତା ରୁମ୍ ଦେଖେଇ ଦେ।
ଗୌରୀର କଥା ମାନି ଟିକିଲି ରୂପାକୁ ତା ରୁମକୁ ନେଇ ଆସେ, ଆଉ ରୂପା ସେଇ ରୁମକୁ ଦେଖି କୁହେ,
ଓ ମାଇ ଗଡ୍, ଏତେ ଛୋଟ ଆଉ ଏତେ ବେକାର ରୁମ୍! ୟାଠୁ ଭଲ ତ ମୋ ବାପ ଘରେ ମୋ ନିଜ ରୁମ୍ ହିଁ ଥିଲା। କମ୍ ସେ କମ୍ ବହୁତ ସୁନ୍ଦର ଥିଲା ଆଉ ବଡ଼ ବି ଥିଲା, ଆଉ ମୋ ରୁମ୍ରେ କୋଉ ଜିନିଷର ଅଭାବ ବି ନଥିଲା। ତୁ ଚିନ୍ତା କରନି ରୂପା, ଏଠି ସମସ୍ତଙ୍କ ରୁମ୍ ଏମିତି, ହେଲେ ତତେ ବି ଏଇ ରୁମ୍ରେ କିଛି ବି ଅସୁବିଧା ପଡ଼ିବନି।
ଟିକିଲିର ଏମିତି କଥା ଶୁଣି ରୂପା ରାଗି ଯାଉଥାଏ, ଆଉ ତା ମନରେ ନିଜେ ନିଜେ କୁହେ,
ଏଇ ଗରିବ ଭିକାରୁଣୀ ମୋ ସାମ୍ନାରେ ଠିଆ ହବାର ୟାର ଔକାତ ନାହିଁ, ଆଉ ମୋ ଆଗରେ କେତେ କଥା କହୁଛି। ୟା କଥା ତ ମୁଁ କାଲି ବୁଝିନେବି। ଆଜି ବହୁତ ଥକା ଲାଗୁଛି, ଟିକେ ମୁଁ ଆରାମ କରିନିଏ।
ଆଉ ଟିକିଲି ସେଠୁ ଚାଲି ଯାଉଥାଏ। ରୂପା ଦେଖି ଟିକିଲିକୁ କୁହେ,
କୁଆଡ଼େ ଯାଉଛ? ଶୁଣ, ମତେ ରାତିରେ କ୍ଷୀର ନ ପିଇଲେ ନିଦ ଆସେନି। ଗୋଟେ କାମ କର, ଗରମା ଗରମ କ୍ଷୀରରେ ହଳଦୀ ପକେଇ ମୋ ପାଇଁ ନେଇକି ଆସ।
ଧନୀ ସାନ ଯା ପ୍ରଥମ ଦିନରୁ ହିଁ ତା ବଡ଼ ଯା ଉପରେ ହୁକୁମ ଚଲେଇବା ଆରମ୍ଭ କରିଦେଇଥାଏ। ଟିକିଲି ଗରିବ ଚଢ଼େଇ ଥାଏ ବୋଲି ସେ ସମସ୍ତଙ୍କ ଆଗରେ ନଇଁକି ସମସ୍ତଙ୍କ କାମ କରୁଥାଏ, ଆଉ କାହାକୁ କେବେ ବି ଓଲଟା ଜବାବ ବି ଦଉନଥାଏ। ଆଉ ଯେମିତିକି ରୂପା କ୍ଷୀର ଆଣିବାକୁ କୁହେ, ଆଉ ସେ ଚୁପଚାପ ରୋଷେଇ ଘରକୁ ଆସିଯାଏ, ଆଉ ତା ପାଇଁ କ୍ଷୀର ଗରମ କରି ରୂପା ପାଇଁ ଆଣିଦିଏ।
ଏ ନେ ସାନ ଯା, ତୋ କ୍ଷୀର। ଟିକିଲି ଦିଦି, ଗୋଟେ କଥା କହିବି, ପ୍ଲିଜ don't mind. ମତେ ନା ଏମିତି ସବୁବେଳେ ତୁ ତୁ କଣ କହୁଛ? ହଁ, ଆରେ ରୂପା, ଆମ ଜଙ୍ଗଲରେ ତ ସବୁ ସାନ ଯାମାନଙ୍କୁ ନିଜ ଭଉଣୀ ଭାବି ସେମାନଙ୍କୁ ତୁ କୁହନ୍ତି। ଆଚ୍ଛା, ହେଲେ ମତେ ତମେ ତମ ଭଉଣୀ ଭାବିବା ବନ୍ଦ କରିଦିଅ, କାରଣ ତମର ପୁଣି ମୁଁ ଭଉଣୀ ହେବି, ଆଉ ତମେ ମତେ ତୁ କହିବ, ଏତିକି ଔକାତ ତମର ନାହିଁ। ମତେ ଆଜି ଯାଏଁ କେହି ବି ତୁ କହିନାହାନ୍ତି, ସୋ ତମେ ବି ତମ ଲିମିଟ ରହିବାକୁ ଚେଷ୍ଟା କର।
ପ୍ରଥମ ଦିନରୁ ନିଜ ସାନ ଯାର ଏମିତି ବ୍ୟବହାର ଦେଖି ଟିକିଲିକୁ ବହୁତ ଦୁଃଖ ଲାଗେ।
କଣ କିଛି ବୁଝିପାରିଲ? ହଁ ରୂପା, ମୁଁ ବୁଝିପାରିଲି। ଆଜିଠୁ ମୁଁ ତତେ ତମେ କହିବି।
ଏମିତି କହି ଟିକିଲି ମନ ଖରାପ କରି ସେଠୁ ଚାଲିଯାଏ, ଆଉ ରୂପା ତା ବାଟ ଦେଇଦିଏ। ବାହାଘର ପାଇଁ ଘର ସବୁଆଡ଼େ ମଳିଆ ହେଇଥାଏ।
ହେ ଭଗବାନ, ରାତି ଆସି 11ଟା ହେଲାଣି, ଆଉ ଘରେ ଏତେ କାମ ଆହୁରି ପଡ଼ିଛି। ନା ନା, କାଲି ପାଇଁ ଛାଡ଼ିଦେଲେ କାଲି ସକାଳୁ ଏସବୁ ସଫା କରିଲା ବେଳକୁ ବହୁତ ସମୟ ଲାଗିଯିବ।
ଯାଉଛି ଏବେ ସଫା କରିଦେବି।
ଏମିତି ସମସ୍ତେ ଆରାମସେ ଶୋଇଥିଲା ବେଳେ ଟିକିଲି ଘରର ସଫା କରୁଥାଏ। ସେ ସବୁ କାମ ସାରିଲା ବେଳକୁ ତାକୁ ପୁରା ରାତି ଗୋଟେ ହେଇଯାଏ। ସେ ବହୁତ ଥକି ଯାଇଥାଏ ଆଉ ତା ରୁମକୁ ଯାଇ ଶୋଇପଡ଼େ। ତା ପରଦିନ ତାକୁ ଉଠିଲା ବେଳକୁ ସକାଳ 8ଟା ହେଇଯାଏ। ଯେତେବେଳେ ଟିକିଲି 8ଟାରେ ଉଠି ସମସ୍ତଙ୍କ ପାଖକୁ ଆସେ, ସେତେବେଳେ ତା ଶାଶୁ ଗୌରୀ କାଉ ତାକୁ ରାଗିକି କୁହେ,
ଆଲୋ, ତୁ କଣ ଭାଙ୍ଗ ଖାଇକି ଶୋଇଥିଲୁ କି? ତତେ ସମୟ ଜଣା ପଡ଼ିଲାନି? ଆରେ ଟାଇମକୁ ଦେଖେ, ସକାଳ ଆସି 8ଟା ହେଲାଣି, ଆଉ ତୁ ପୋଡ଼ା ମୁହିଁ ଏବେ ଉଠୁଛୁ।
କଥା କଣ କି ମା, ମୁଁ କାଲି ରାତିରେ ଏତେ ଶୀତରେ ଘରର ସବୁ କାମ କରିଲି ଆଉ ବହୁତ ଥକି ଯାଇଥିଲି। ସେଥିପାଇଁ ସକାଳ କେତେବେଳେ ହେଇଗଲା ମତେ ଜଣା ହିଁ ପଡ଼ିଲାନି।
ଆରେ କାମ ରାତିରେ ହଉ କି ସକାଳେ ହଉ, କରିବାକୁ ହିଁ ତତେ ହିଁ ପଡ଼ିବ ନା। ଏଥିରେ ଏତେ ଭଲେଇ ହେଇକି କହିବା କଣ ଦରକାର? ହଁ, ଚାଲ ଯା, ସମସ୍ତଙ୍କ ପାଇଁ ଶୀଘ୍ର ଜଳଖିଆ ବନେଇକି ଆଣେ। ଆଉ ହଁ, ମୋ କଥାକୁ କାନ ଖୋଲିକି ମନେ ରଖ, ସବୁଦିନ ତୁ ହିଁ ସମସ୍ତଙ୍କ ଆଗରୁ ଉଠିକି ପୂଜା ପାଠ କରି ସମସ୍ତଙ୍କ ପାଇଁ ଖାଇବା ବନେଇ ସାରିଥିବୁ। କାଲିଠୁ ଯଦି କାମରେ କିଛି ବି ଗଡ଼ବଡ଼ ହୁଏ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି କହୁଛି।
ମା, ଆପଣ ଯାହା କହିଲେ ମୁଁ ମାନିବି, ହେଲେ ଆଜି ତ ରୂପାର ପ୍ରଥମ ରୋଷେଇ ନା, ସେ କଣ ରୋଷେଇରେ କିଛି ବି କରିବନି?
ଆରେ ବା, ତୋର ତାଠି କଣ ମତଲବ? ସେ ଏବେ ଶୋଇଛି। ତତେ ତ ଜଣା ଅଛି ନା ସେ କେତେ ଧନୀ ଘରର ଚଢ଼େଇ। ତାକୁ ସକାଳୁ ଉଠିବା ଅଭ୍ୟାସ ନଥିବ। ସେ ଉଠିବା ପୂର୍ବରୁ ତତେ ତା ପାଇଁ ଜଳଖିଆ ସବୁ ରେଡି କରିକି ରଖିବା ଦରକାର, ବୁଝିଲୁ?
ନିଜ ଶାଶୁର ନଜରରେ ନିଜ ଧନୀ ଆଉ ଗରିବ ବୋହୂ ଭିତରେ ଏତେ ଭେଦଭାବ ଦେଖି ଟିକିଲିକୁ ବହୁତ ଖରାପ ଲାଗେ। ହେଲେ ସେ କିଛି ବି କୁହେନି। ସେ ଚୁପଚାପ ରୋଷେଇ ଘରକୁ ଯାଇ ସମସ୍ତଙ୍କ ପାଇଁ ରୋଷେଇ ବନାଏ। ଆଉ ଯେତେବେଳେ ସମସ୍ତେ ଜଳଖିଆ ଖାଇବାକୁ ବସନ୍ତି, ଶେଷରେ ରୂପାର ନିଦ ଭାଙ୍ଗେ ଆଉ ସେ ଫ୍ରେଶ ହେଇ ଡାଇନିଂ ଟେବୁଲ ପାଖକୁ ଆସେ ଆଉ ସବୁ ଖାଇବା ଦେଖି କୁହେ,
ଆରେ ଏତେ ଅଏଲି ଖାଇବା, ଏମିତି ଖାଇବା ମୁଁ ଖାଇବିନି ମା। କଣ ତମ ବଡ଼ ବୋହୂ ମୋ ଫିଗର ଖରାପ କରିବାକୁ ଚାହୁଁଛନ୍ତି?
ରୂପାର କଥା ଶୁଣି ଗୌରୀ କିଛି କଥା ନ କହି ଟିକିଲିକୁ ଗାଳି କରିବାକୁ ଲାଗେ।
ତତେ କଣ ଶୁଭିଲାନି ମୋ ବୋହୂ କଣ କହିଲା? ସେ ଏମିତି ଖାଇବା ଖାଇବନି। ଯା, ତା ପାଇଁ ପୁରା ହେଲ୍ଦି ଖାଇବା ବନେଇକି ଆଣ।
ବିଚାରୀ ଟିକିଲି କିଛି ନ କହି ପୁଣି ତା ଯା ରୂପା ପାଇଁ ରୋଷେଇ କରେ। ଆଉ ଜଳଖିଆ ଖାଇ ରୂପା ପୁଣି ତା ରୁମକୁ ଯାଇ ଆରାମସେ ଘୋଡ଼େଇ ହେଇ ଫୋନ୍ ଦେଖିବାକୁ ଲାଗେ। ତାକୁ ଘରର କାମର କିଛି ବି ଚିନ୍ତା ନଥାଏ।
ସକାଳୁ ଏବେ ଯାଏଁ ମୁଁ ଘରର ସବୁ କାମ କରିଲି, ହେଲେ ବି ମାଙ୍କୁ ମୋ ଉପରେ ଟିକେ ବି ଦୟା ଆସୁନି। ଯେବେଠୁ ମୋ ସାନ ଯା ଆସିଲାଣି, ତାକୁ ବି ମୋ ସହ ମିଶିକି ଘରର କାମ କରିବାର ଦରକାର।
ଟିକିଲି ଏସବୁ ନିଜେ କହୁଥିଲା ବେଳେ ଗୌରୀ ତା ପଛରେ ଥାଇ ସବୁ ଶୁଣିଦିଏ ଆଉ ମନେ ମନେ ସେ ବି କହିବାକୁ ଲାଗେ,
ଆରେ ଦେଖ, ଏ ଭିକାରୁଣୀକୁ ମୋ କୋଟିପତି ବୋହୂ ଉପରେ ୟାର ପୁରା ନଜର। ଆଉ ଏ କଣ ମୋ ଧନୀ ବୋହୂକୁ ଏ ଘରୁ ବାହାର କରିବାର ଚକ୍ରାନ୍ତରେ ନାହିଁ ତ? ମୁଁ ଏମିତି ହବାକୁ ଦେବିନି। ମୁଁ ମୋ ବୋହୂକୁ କିଛି ବି କାମ କରେଇ ଦେବିନି।
ଗୌରୀ ଏତେ ଶୀତରେ ବି ଟିକିଲିକୁ ହିଁ ଘରର ସବୁ କାମ କରାଏ। ଆଉ ଧୀରେ ଧୀରେ ଟିକିଲିର ଦେହ ଖରାପ ହବାକୁ ଲାଗେ। ତା ଦେହ ଖରାପ ହବାରେ ବି ଗୌରୀ ଟିକିଲିକୁ ଟିକେ ବି ଦେଖେନି। ଦେହ ଖରାପରେ ବି ଗୌରୀ ଟିକିଲିକୁ ହିଁ ଘରର ସବୁ କାମ କରାଏ।
ଓ ମାଇ ଗଡ୍, ମା, ଏ ଘରେ ତ ବହୁତ ଥଣ୍ଡା ଲାଗୁଛି। ତମ ବଡ଼ ବୋହୂ କୁଆଡ଼େ ଗଲା?
ତାଙ୍କୁ ଶୀଘ୍ର କୁହ ମୋ ପାଇଁ ଗରମା ଗରମ କଫି ବନେଇକି ଆଣିବ।
ଗୌରୀ ଟିକିଲିକୁ ଡାକିବାକୁ ଲାଗେ।
ଆରେ ଟିକିଲି, କୁଆଡ଼େ ଗଲୁ? ଟିକିଲି ବୋହୁ, ଟିକିଲି ବୋହୁ, ଆରେ ଟିକିଲି, ପୋଡ଼ା ମୁହିଁ, ତୁ ମରିଗଲୁ? ତତେ କଣ ଶୁଭା ଯାଉନି?
ଏମିତି କହି କହି ଗୌରୀ ଟିକିଲି ରୁମରେ ପହଞ୍ଚିଯାଏ ଆଉ ସେଠି ଟିକିଲି ଘୋଡ଼େଇ ହେଇ ଜ୍ୱରରେ ଥରୁଥାଏ।
ମା, ମୋ ଦେହ ବହୁତ ଖରାପ ଲାଗୁଛି। ଆଜି ମୁଁ କିଛି ବି କାମ କରିପାରିବିନି। ତମେ ରୂପା ସହ ମିଶି ଘରର କାମ କରିଦିଅ।
ଟିକିଲିର କଥା ଶୁଣି ଗୌରୀ କାଉ ରାଗିଯାଏ ଆଉ ତାକୁ ବେଡରୁ ଟାଣି ତଳେ ଠିଆ କରିଦିଏ ଆଉ ଟିକିଲିକୁ ଘରର ସବୁ କାମ କରାଏ। ଆଉ ଏପଟେ ରୂପା ଶୀତ ଦିନରେ ନ ଗାଧେଇବାରୁ ତାର ବହୁତ ଆଲର୍ଜି ହେଇଯାଏ। ଗୌରୀ ତାକୁ ମେଡିକାଲ ଧରି ଯାଏ। ଦେଖ, ତମେ ନ ଗାଧେଇଥିବାରୁ ଆଉ ତମ ଯତ୍ନ ନ ନେଇଥିବାରୁ ଏମିତି ସବୁ ଆଲର୍ଜି ହେଇଛି। ମୁଁ ମେଡିସିନ ଲେଖିଦଉଛି, ଠିକ୍ ଟାଇମରେ ଖାଇବ। ସେମାନେ ଶାଶୁ ବୋହୂ ମେଡିସିନ ଧରି ଘରକୁ ଆସିଯାଆନ୍ତି। ହେଲେ ରୂପା 2 ଦିନ ତ ଭଲରେ ରୁହେ, ହେଲେ ପୁଣି ସେ ତା ନିଜକୁ ଅବହେଳା କରେ ଆଉ ତା ଦେହ ଆହୁରି ଖରାପ ହବାକୁ ଲାଗେ। ଟିକିଲି ତା ନିଜ କଥା ନ ଭାବି ତା ସାନ ଯାର ବହୁତ ଯତ୍ନ ନିଏ। ତାକୁ ଠିକ୍ ଟାଇମରେ ଖୁଆଇ ଦିଏ ଆଉ ମେଡିସିନ ବି ଦିଏ। ଆଉ ଏପଟେ ଶାଶୁ ଗୌରୀ କାଉର ବି ଦେହ ଖରାପ ହେଇଯାଏ ଆଉ ଗୌରୀର ବି ସେ ବହୁତ ଯତ୍ନ ନିଏ। ଧୀରେ ଧୀରେ ଦୁଇ ଜଣ ଭଲ ହେଇଯାଆନ୍ତି ଆଉ ତାଙ୍କ ଭୁଲ ବି ବୁଝିପାରନ୍ତି। ଶେଷରେ ଟିକିଲିକୁ ସେମାନେ କ୍ଷମା ମାଗନ୍ତି।
ଆମକୁ କ୍ଷମା କରିଦେ ବୋହୂ, ଆମେ ଦୁଇ ଜଣ ତୋ ଉପରେ ବହୁତ ଅତ୍ୟାଚାର କରିଛୁ, ତତେ ବହୁତ ଚୋଟ ଦେଖିଛୁ। ହେଲେ ଆଜି ତୁ ନଥିଲେ ଜଣା ନାହିଁ ଆମ ଶାଶୁ ବୋହୂର ଦୁଇ ଜଣଙ୍କର କି ଅବସ୍ଥା ହେଇଥାନ୍ତା। ଆଜି ତୋ ପାଇଁ ହିଁ ଆମେ ଶୀଘ୍ର ଭଲ ହେଇପାରିଛୁ। ଆମକୁ କ୍ଷମା କରିଦେ ବୋହୂ।
ହଁ ଦିଦି, ତମେ ବହୁତ ଭଲ। ତମ ପରି ଭଲ ହୃଦୟ ଥିବା ଚଢ଼େଇ ଏ ଜଙ୍ଗଲରେ ନଥିବେ। ସରି ଦିଦି, ମତେ କ୍ଷମା କରିଦିଅ। ଆଜି ତମେ ମତେ ତମ ନିଜ ଭଉଣୀ ଭାବିବ ଆଉ ତୁ ବି କହିବ।
ଏସବୁ କଥା ଶୁଣି ଟିକିଲିକୁ ବହୁତ ଖୁସି ଲାଗେ।
ସତରେ ଆଜି ମୁଁ ବହୁତ ଖୁସି। ଏତେ ବର୍ଷରୁ ଯୋଉ ଭଲ ପାଇବା ମତେ ଟିକେ ଘରୁ ମିଳି ନଥିଲା, ଆଜି ମତେ ସେସବୁ ମିଳୁଛି। ମା, ରୂପା, ମୁଁ ତମମାନଙ୍କୁ କେବେ ବି ଖରାପ ଭାବିନି। ବାସ୍, ମୁଁ ତମମାନଙ୍କଠୁ ଟିକେ ଭଲ ପାଇବା ଚାହୁଁଥିଲି।
ହଁ ବୋହୂ, ଆମର ଭୁଲ। ମୁଁ ଧନୀ ଆଉ ଗରିବ ବୋହୂ ଭିତରେ ପାତର ଅନ୍ତର କରୁଥିଲି। ହେଲେ ମୁଁ ଜାଣିପାରିଲି ତୁ ବି ମୋ ବୋହୂ।
ହଁ ଦିଦି, ମୁଁ ବି ଧନୀ ହେବାର ବହୁତ ଗର୍ବ କରୁଥିଲି ଆଉ ତମକୁ ଛୋଟ ଦେଖୁଥିଲି। ହେଲେ ତମେ ଆଜିଠୁ ମୋ ବଡ଼ ଭଉଣୀ। ମୁଁ ବହୁତ ଖୁସି, ଆଜି ମୁଁ ବହୁତ ଖୁସି।
ଏମିତି ସେଦିନଠୁ ଗୌରୀ କାଉ ବି ଟିକିଲିକୁ ଭଲ ବ୍ୟବହାର କରେ ଆଉ ଦୁଇ ବୋହୂକୁ ସମାନ ଭଲ ପାଇବା ଦିଏ। ଆଉ ରୂପା ଚଢ଼େଇ ବି ଟିକିଲିକୁ ବହୁତ ଭଲ ପାଏ ଆଉ ତା ସହ ମିଶିକି ଘରର ସବୁ କାମ କରେ। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଷ୍ଟୋରି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ ଆଉ ଶେଷରେ ଆମ ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।